ବରପାଲି ଅଞ୍ଚଳର ବହୁ ଚାଷୀମାନଙ୍କର ଧାନ ଚକଡ଼ା ପୋକ ଲାଗି ନଷ୍ଟ ହେଇଗଲା। ସେଥିର୍ଲାଗି ଆଜି ବିଜେପି ତରଫରୁ ଅଶୋକ ପାଣିଗ୍ରାହୀ, ଧୀରେନ ପତି, ବୀରେନ ମିଶ୍ର, ଦେବାନନ୍ଦ ଦାସ, ଦିଲୀପ ଦାସ, ଧୀରଜ ସିଂ, ଅମି ପ୍ରଧାନ, ରାଜନ ବେହେରା, ଲାଲା ଭବାନୀ ସାହୁ ଆଦିଙ୍କର ନେତୃତ୍ୱରେ ଏକ ଘଣ୍ଟିଆ ରାସ୍ତା ବନ୍ଦ କରାଗଲା। ତାରପରେ ସେମାନେ ତହସିଲଦାର ନିକେ ଯାଇକରି ଚାଷୀମାନଙ୍କର କ୍ଷତିପୂରଣ କରବାର୍ ଲାଗି ଦାବି କଲେ।
ବିଜେପି ପକ୍ଷରୁ ଚକଡ଼ା ପୋକ ପାଇଁ ରାସ୍ତା ବନ୍ଦ କରାହେଇଛେ, ଆନ୍ଦୋଳନ ଚାଲିଛେ।
ହଁ,
ତ ବରପାଲିରେ ଏବେ ବନ୍ଦ କରାହେଇଛେ, କିନ୍ତୁ ଦୁଇ ଜାଗାରେ ବନ୍ଦ କରାହେଇଛେ, କ'ଣ ପାଇଁ?
ଏଇଟା ଦିଆଡ଼ୁ ରାସ୍ତା ପୁରା ଦିଆଡ଼ୁ ଖୋଲା ଅଛି ତ। ସେଟା ଆମେ ଗୋଷ୍ଠୀ, ଆମେ ଦୁଇ ଗୋଷ୍ଠୀ ଭାଗ ହେଇଛୁ। ସେମାନେ ସେଠି ଡ୍ୟୁଟି କରି ଏଇନ ଗୋଷ୍ଠୀ, ଏଟା ସବୁ ସଫଳ ହେବା ଲାଗି। ଏଇଟା ଗୋଷ୍ଠୀ ବିବାଦ ନୁହେଁ, ଏଇଟା ଆମର ଭାଗ ଭାଗ ହିସାବ।
ହଁ, କିଛି ମାନେ ପାର୍ଟି କନ୍ଦଳ ନୁହେଁ ତ?
ନାଇଁ, ନୁହେଁ, ବେକାର ଚାଷୀ ଆନ୍ଦୋଳନ ବା ଗୋଷ୍ଠୀ ପାର୍ଟି କାଇଁ ଆନ୍ଦୋଳନ ଗୋଷ୍ଠୀ ହେବା।
ହଉ
ଅନ୍ୟ ଆଡ଼େ ବିଜେପିର ନରେନ୍ଦ୍ର କୁମାର, ଅଶ୍ୱିନୀ ରାଉତ, ଅଜିତ ଦାସ, ଋଷଭ ସାହୁ, ଅସିତ ଖଟୁଆ, ଦଶରଥ ବେହେରା, ରିଣ୍ଟୁ ଦାସ, କନ୍ଦର୍ପ ଭୋଇ, ସରୋଜ ଭୋଇ ଆଦିଙ୍କର ନେତୃତ୍ୱରେ ଏକ ଘଣ୍ଟିଆ ରାସ୍ତା ବନ୍ଦ କରାଗଲା।
ବାବୁ, ଏଇଟା ରାସ୍ତା ରୋକ କ'ଣ ପାଇଁ?
ଭାରତୀୟ ଜନତା ପାର୍ଟି ଆଜି 11ରୁ 12 ଟାଇମ୍ ତ ରାସ୍ତା ରୋକ କରୁଛେ। ଚାଷୀର ଆତ୍ମହତ୍ୟା, ଚକଡ଼ା ପୋକ ଆର୍ ମରୁଡ଼ି ଲାଗି। ଏଇଟା ଗୋଟେ ସପ୍ତାହରେ ବରଗଡ଼ ଜିଲ୍ଲାରେ 3ଟା ଚାଷୀ ଆତ୍ମହତ୍ୟା କରିଲେ। ଆଉ ଆମର ଏଇ ଅଞ୍ଚଳରେ ଯେନ୍ ହିସାବରେ ଚାଷୀ ଆତ୍ମହତ୍ୟା କରୁଛନ୍, ଚକଡ଼ା ପୋକ ଯେନ୍ ଲାଗିଛେ, ଆର୍ ଗତକାଲି 5-7ଟା ଜାଗାରେ ଚାଷୀମାନେ ଏତେ ବିରକ୍ତ ହେଇଯାଇଛନ୍ ଚକଡ଼ା ପୋକ ଲାଗି ଯେ ସେମାନେ ନିଆଁ ଜାଲି ଦେଇଛନ୍ ଇନୁ ବୋଲିକିରି। ତାର ମାନେ ଆଉ ଲଜ୍ଜାଜନକ ପରିସ୍ଥିତି ଏ ଅଞ୍ଚଳ ଲାଗି କିଛି ନାହିଁ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ଆଜି 11ରୁ 12 ରାସ୍ତା ରୋକ କରିଛେ।
ଆଚ୍ଛା, କିନ୍ତୁ ଏଇଟା ଦୁଇ ଭାଗ ହେଇକରି କାହିଁକିରି ରାସ୍ତା ରୋକ କରୁଛନ୍? ସିଆଡ଼େ ଅଶୋକ ପାଣିଗ୍ରାହୀ କରୁଛନ୍, ଇଆଡ଼େ ଆପଣ କରୁଛନ୍।
ଆମେ ତ ନାଇଁ ଜାନି ଦୁଇ ଭାଗ, ଆମେ ଏଟା ନାଇଁ ଜାଣି। ଆମେ ବିଜେପି ତରଫରୁ ଆଜି ଗୋଟେ ରାସ୍ତା ରୋକ ଅଛି। କିଏନୁ ଆଉ ଯଦି କିଏ କରୁଛେ, ସେଟା ପାର୍ଟି ତରଫରୁ ଯଦି ହଉଛେ ବୋଲେ ଆମକୁ ସେ ଧାରଣା ନାଇଁନ।
ଓକେ
ଦୟାକରି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ପାରିବା କଥା। ଏତିକି ମୋ ନିବେଦନ ଆପଣଙ୍କୁ। ଆମେ ଗୋଟେ ତହସିଲଦାର ପାଇଛୁ, ଦେଖୁଛନ୍ତି, ଠିକ୍ ରିପୋର୍ଟ ଯିବା କଥା। ଆପଣଙ୍କର RI ଅମିନ ଯିଏ ବି ରିପୋର୍ଟ ସବୁ ବିଭିନ୍ନ ଗାଁରୁ
ଏଇଟା ଏଣ୍ଟାୟାର ବରପାଲି ବ୍ଲକ, ପ୍ରତି ଗାଁରୁ 5 ଜଣ 7 ଜଣ ଲେଖା ଆସିଛନ୍ତି।
କ୍ଷତି ହେଇଛି ହେଲା ସବୁ।
ଆଉ NC ବି।
ନାଇଁ,
ନାଇଁ, ଏଇଟା ବରପାଲି ବ୍ଲକ NC।
ହେଲା ଘଣ୍ଟାଟା ଆମେ ରାସ୍ତା ରୋକ କରୁଥିଲୁ।
ମ୍ୟାଡ଼ାମ, ଆପଣ ତ ସବୁ ଏରିଆ ଗାଁ ଗହଳି ବୁଲିକିରି ଆସିଲେ, ଆପଣ ରିପୋର୍ଟ ବି ପଠେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛେ କି ସରକାର ଦୋଷୀ ଆଏ କି ପେଷ୍ଟିସାଇଡ୍ସ କମ୍ପାନୀ ମାନେ ଦୋଷୀ ଆଏ?
ଦେଖନ୍ତୁ, ସରକାର ଯେତେବେଳେ ମରୁଡ଼ି ହେଉଛି, ଯେତେବେଳେ କୌଣସି ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର ହେଉଛି, ସରକାର ସବୁବେଳେ କିଛି ନା କିଛି ସହାୟତା କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଇଛି, ମରୁଡ଼ି ଲାଗି ଆମର କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଚାଲିଛି, ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆଉ ଗୋଟେ ଇନପୁଟ୍ ସବସିଡ଼ି ପାଇଁ। ବର୍ତ୍ତମାନ ଯେଉଁଟା ଅଣଜଳସେଚିତ ଅଞ୍ଚଳ, ତା ପାଇଁ ମରୁଡ଼ି ପାଇଁ ଯାହା ପ୍ୟାକେଜ୍ ଅଛି ସରକାର ପୁରା ସହଯୋଗ କରୁଛନ୍ତି। ମରୁଡ଼ି ଡିକ୍ଲେୟାର ମଧ୍ୟ ହେଇଛି। ଯେଉଁଟା ଜଳସେଚିତ ଅଞ୍ଚଳରେ ଏଥର ଚକଡ଼ା ଲାଗିଛି, ଚାଷୀମାନେ କହୁଛନ୍ତି, ମୁଁ ଯାଇକି କାଲି ଦେଖିଲି ସବୁଟା 11ଟା ଗାଁ ବୁଲିକି ଦେଖିଲି, ମୋତେ ଯାହା ମୁଁ ଦେଖିଲି, ଚାଷୀମାନେ କହୁଛନ୍ତି ଯେ ଆମେ ପେଷ୍ଟିସାଇଡ୍ ପକଉଛୁ, ପକେଇଲା ସତ୍ତ୍ୱେ ବି ମ୍ୟାଡ଼ାମ୍ କାମ ଦେଉନି। ସେମାନେ ଗୋଟେ ଛୋଟ ମାନେ ପେଷ୍ଟିସାଇଡ୍ ଗୋଟେ କିଣିକି ଆଣିଥିଲେ, ମୋତେ ଦେଖାଉଥିଲେ, ଛୋଟ ଡବାଟେ, ତାକୁ ଗୋଟେ ବାଲ୍ଟି ପାଣିରେ ମିଶେଇକି ସେମାନେ 1 ଏକରରେ ଦେବେ। ତାର କଷ୍ଟ ହେଉଛି 1000 ଟଙ୍କା। ସେମାନେ ସେତିକିକୁ ପକେଇବେ, ସେଟା 22 ଦିନ ଯିବ ବୋଲି ଲାଷ୍ଟିଂ କମ୍ପାନୀ କହୁଛି, ବଟ୍ ସେଟା ଆକ୍ଚୁଆଲି 7 ଦିନ ବି ଯାଉନି।
ତ ଆପଣ କ'ଣ ଷ୍ଟେପ୍ ନେବେ ଏ ଦିଗରେ ପେଷ୍ଟିସାଇଡ୍ କମ୍ପାନୀ ଏଗେନଷ୍ଟରେ?
ତ ବର୍ତ୍ତମାନ ଏଇ ଦିଗରେ ବର୍ତ୍ତମାନ ପେଷ୍ଟିସାଇଡ୍ କମ୍ପାନୀକୁ ଏଗେନଷ୍ଟ ଏଇଟା ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଭଳିଆ ଅଭିଯୋଗ କରିଛନ୍ତି ଲୋକମାନେ, ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଯେ ଆମେ ପେଷ୍ଟିସାଇଡ୍ ଦେଲା ସତ୍ତ୍ୱେ ମଧ୍ୟ ହେଉନି। ଏକ ତ ଚକଡ଼ା ଲାଗିଛି, ନଷ୍ଟ ହେଇଛି, ତା ପାଇଁ କ୍ଷତିପୂରଣ ପାଇଁ ସେମାନେ ଦାବି କରୁଛନ୍ତି। ସେକେଣ୍ଡ ହେଲା ସେମାନେ ପେଷ୍ଟିସାଇଡ୍ ପକେଇଲା ସତ୍ତ୍ୱେ ବି କିଛି କାମ ଦେଉନି। ତେଣୁ ଆମେ ସେ ମେମୋରାଣ୍ଡମ୍ ସବୁ ଫରୱାର୍ଡ଼ କରିଛୁ। ଆଉ ସରକାର ଯଦି କିଛି ଷ୍ଟେପ୍ ନେବେ, ମେ ବି ପେଷ୍ଟିସାଇଡ଼୍ ଦୋକାନ ଯେଉଁଗୁଡ଼ା ଅଛନ୍ତି, ଅଥରାଇଜ୍ ଡିଲର ବି ସେଲ୍ କରନ୍ତୁ, ବାକି ଯେଉଁମାନେ କରୁଛନ୍ତି ସେମାନଙ୍କର ଅଥେଣ୍ଟିସିଟି ଚେକ୍ ହଉ, ସେ ପେଷ୍ଟିସାଇଡ଼୍ କାମ କରୁଛି କି ନାହିଁ ଏଇଟା ଚେକ୍ କରାଯାଉ।
ଆଚ୍ଛା, କୃଷି ମନ୍ତ୍ରୀ ପାଖକେ ଆପଣମାନେ ରିପୋର୍ଟ ପଠାଇଛନ୍ତି?
କୃଷିମାନଙ୍କର ପୁରା ଏକଦମ ଡିଟେଲ୍ ଏନକ୍ୱାରି।
କୃଷି ମନ୍ତ୍ରୀ।
କୃଷି ମନ୍ତ୍ରୀ।
ଆଜ୍ଞା।
ଆମେ ଏଇଟା ଫରୱାର୍ଡ଼ କରୁଛୁ ବର୍ତ୍ତମାନ କଲେକ୍ଟରେଟ୍କୁ। କଲେକ୍ଟରେଟ୍ ସେଟାକୁ ଯଦି କଲେକ୍ଟର ପଠେଇବେ ଫରୱାର୍ଡ଼ କରିକି।
ହଉ, ଧନ୍ୟବାଦ।
Yeah.